କାମାକ୍ଷାନଗରରେ ଫୁଟିଲା ଗୁଳି ଓ ବୋମା। ଏଥିରେ ଜଣଙ୍କ ଜୀବନ ଯାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେପରି ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ତୋଫାନ ପାତ୍ରଙ୍କ କଟକରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାରେ ଆକାଶ ନାୟକ ଗୁରୁତର ଅଛନ୍ତି। ଏଥିରେ ରାଜକିଶୋର ନାୟକ ମଧ୍ୟ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼, ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ କିଏ ଏପରି ଗୁଳି ଓ ବୋମାମାଡ଼ କରିଛି ତାହା ଅସ୍ପଷ୍ଟ ରହିଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ରାତିରେ ଏଭଳି ଘଟଣା ଘଟିଥିଲା। ଘଟଣାସ୍ଥଳରେ ଏକ କାର ଉପରୁ 6 ରାଉଣ୍ଡ ଗୁଳି ସହ ବୋମାମାଡ଼ ହୋଇଥିବା ସୂଚନା ରହିଛି। ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ସଂକ୍ରମଣ କମିଛି, ତଥାପି ଏବେ ସବୁ ଖୋଲାମେଲା ହେବନି। ତେଣୁ ଲକଡାଉନ ଆଂଶିକ କୋହଳ କରିଛନ୍ତି ସରକାର। 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଯାଏଁ ଖୋଲା ଏବଂ 13ଟି ଜିଲ୍ଲାରେ 6ଟାରୁ ଦିନ 1 ଭଳି ଖୋଲା ରହିବ। ପୂର୍ବଭଳି ସେଲୁନ୍, ଜିମ୍, ମଲ୍, ଧର୍ମାନୁଷ୍ଠାନ ବନ୍ଦ ରହିବ। ଗଡ଼ିବନି ଗାଡ଼ି, ସଭା ସମିତି ଉପରେ କଟକଣା ବଳବତ୍ତର ରହିବ। ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଜୁଲାଇ 1 ସକାଳ 5ଟା ଯାଏଁ ନୂଆ ଗାଇଡଲାଇନ୍ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ଥିବାରୁ କଟକଣା ଅଧିକ କୋହଳ କରିଛନ୍ତି ସରକାର।
କ୍ୟାଟେଗୋରୀ ଏରେ ରଖାହେଇଛି 17ଟି ଜିଲ୍ଲା ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ।
ସେପଟେ ସଂକ୍ରମଣ ଅଧିକ ଥିବା 13 ଉପକୂଳ ଜିଲ୍ଲାରେ ଟିକେ ଢିଲା କରିଛନ୍ତି ସରକାର। ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କୋହଳ ହୋଇଛି କଟକଣା। ଜୁଲାଇ 1 ସକାଳ 5ଟା ଯାଏଁ ବଳବତ୍ତର ରହିବ ନୂଆ ଗାଇଡଲାଇନ୍ ଏବଂ ସାରା ରାଜ୍ୟରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍।
ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ।
ସମୟ ଅବଧି ମଧ୍ୟରେ ଦୋକାନ ତ ଖୋଲିବ, ହେଲେ ସେଲୁନ୍ ଓ ସପିଂ ମଲ୍ ଓ ସିନେମା ହଲ୍ ପୂର୍ବ ଭଳି ବନ୍ଦ ରହିବ। ତେବେ ମର୍ଣ୍ଣିଂ ୱାକ୍ ଓ ଜଗିଂକୁ ଅନୁମତି ଦେଇଛନ୍ତି ସରକାର। ତେବେ ବନ୍ଦ ରହିବ ଜିମ୍ ଓ ପାର୍କ। ସ୍କୁଲ କଲେଜ ବି ଖୋଲିବନି। ବନ୍ଦ ରହିବ ବସ୍ ପରିବହନ। ଭକ୍ତଙ୍କ ପାଇଁ ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିବ। ସାଇକେଲ ଦୋକାନ ଓ ଗ୍ୟାରେଜ ଖୋଲିବ। 17 କମ୍ ସଂକ୍ରମିତ ଜିଲ୍ଲାରେ ଉଠା ଦୋକାନୀଙ୍କୁ ବିକ୍ରି ଅନୁମତି ମିଳିଛି। ତେବେ ଦୋକାନରୁ କେବଳ ପାର୍ସଲ ନେଇ ହେବ, ଖାଇ ହେବନି। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ଅନୁମତି ମିଳିଥିବା ସମୟରେ ସାରା ରାଜ୍ୟରେ ଖୋଲା ରହିବ ମିଠା ଦୋକାନ। ତେବେ ମିଠା ଦୋକାନରୁ କେବଳ ପାର୍ସଲ ନେଇ ହେବ, ବସି ଖାଇ ହେବ ନାହିଁ। ସେପଟେ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ ପୂର୍ବ ନିୟମ ରହିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ସେପଟେ ସଂକ୍ରମଣ କମିଥିବାରୁ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଥିବା ପ୍ରବେଶ କଟକଣା ହଟିଛି। ହେଲେ ପଶ୍ଚିମବଙ୍ଗ ଓ ଆନ୍ଧ୍ର ସୀମାରେ ପୂର୍ବ ଭଳି ଜାରି ରହିବ କଟକଣା।
ସାରା ରାଜ୍ୟରେ ଏହି ସମୟ ଭିତରେ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ପାଇଁ ଯେଉଁମାନଙ୍କର କୋଭିଡ଼ ଲକ୍ଷଣ ଅଛି, ସେମାନେ ଟେଷ୍ଟିଂ ପାଇଁ ସେମାନେ ଯାଇପାରିବେ। ଏଗ୍ରିକଲଚର, ଫିସରିଜ୍, ଆନିମାଲ ହଜବେଣ୍ଡରୀ ତାର ଯେତେ ଆକ୍ଟିଭିଟି ଅଛି, ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟେସନ୍, ସବୁ ଆକ୍ଟିଭିଟି ଚାଲିବ। ସବୁ ଶିଳ୍ପ ସଂସ୍ଥାକୁ ଚାଲିବା ପାଇଁ ମଧ୍ୟ ଏହି ସମୟରେ ଆଲାଉ କରାହେଇଛି। ଏଣ୍ଟାୟାର ଷ୍ଟେଟ୍ରେ ସବୁ ନିର୍ମାଣ କାର୍ଯ୍ୟ ଏବଂ ତାର ରିଲେଟେଡ୍ ଯେତେ ଦୋକାନ ଅଛି, ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରିକି ପେଣ୍ଟସ୍ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନ ଇତ୍ୟାଦି ସବୁ ଦୋକାନ ଏହି ସମୟ ଭିତରେ ଖୋଲା ରହିବ।
ମେ 5 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଥିଲା ଲକଡାଉନ ଏବଂ ଏବେ ବିଭିନ୍ନ ଜିଲ୍ଲାରେ କଟକଣା ଆଂଶିକ କୋହଳ ହୋଇଥିବା ବେଳେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଅନ୍ୟ ସମସ୍ତ କଟକଣା। Bureau report, news 18 Odia.
କଟକଣା କମ୍।